ଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ RJ Authentic Odia Recipe channel। ଆଜିର ରେସିପିଟି ପୋସ୍ତ ଦିଆ ମାଛ ତରକାରୀ। ସାମଗ୍ରୀ ଗୁଡ଼ିକ ଦେଖିନେବା ରେସିପି ପାଇଁ କ'ଣ? ଶୁଖିଲା ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି ଶୁଖିଲା ଗୋଟା ଜିରା। ତା ସହିତ ମୁଁ 2ରୁ 3 ଚାମଚ ପୋସ୍ତକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଅଦା ରସୁଣ ପେଷ୍ଟ, କିଛି ଶୁଖିଲା ମେଥି ପତ୍ର, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ଫିସ୍ ମସଲା, ସୋରିଷ ତେଲ, ଯେଉଁଟାକି ତରକାରୀକୁ ବହୁତ ଟେଷ୍ଟି କରାଇବ, କଞ୍ଚା ଲଙ୍କା 2ଟା, ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଧନିଆ ପତ୍ର 2ଟା, ଟମାଟୋକୁ ଛୋଟ ସାଇଜ୍ କରି କାଟି ନେଇଛି ଆଉ ମାଛକୁ ଭଲ ଭାବେ ଭାଜି ନେଇଛି। ଦେଖନ୍ତୁ, ବେଶୀ ଭାଜିବେନି ମାଛଟାକୁ। 600ରୁ 750 ଗ୍ରାମ ମାଛ ଅଛି। ଆମେ ରେସିପିଟି ପ୍ରସ୍ତୁତ ଆପଣଙ୍କୁ ଭିଡ଼ିଓରେ ଦେଖେଇବୁ।